ଭାଇରେ, ଦେଖିଲ କି ଭୟଙ୍କର ଗଛ।
ଭାଇ, କ୍ୟାମେରା ଗଛଟା ଟିକେ ଦେଖେଇଦେବେ।
ଦେଖଉଛି।
ଓମ, ସେ ଗୋଟେ ଦେଖଉଛି।
ସାଇଲେଣ୍ଟ, ଟିକେ ସାଇଲେଣ୍ଟ, ମତେ ଆଗକୁ ଦେଲ।
କିଛି ଗୋଟେ ମୁଭମେଣ୍ଟ ହେଇଛି।
ଭାଇ ଲୋକ କିଏ ପଛରେ?
ଏଇଟା ସ୍ପିରିଟ କଥା ମୁଁ କହିପାରିବିନି।
ମୁଁ ତ ସେ କଥା କହୁନି, ଦେଖ ସେଠି କଣଟା ଜଳିଲା ଦେଖ।
ହେଲା ପିକୁଲୁ ହେଲା।
ପିକୁଲୁ।
ଏ ଭାଇ, ସିଏ କୁଆଡେ ଗଲେ?
ଏଠି ତ ଏମାନେ ଦି ଜଣ ବଇଛନ୍ତି। ପିକୁଲୁ।
ତମେ ଜଣ ଏଠି।
ପିକୁଲୁ କାଇଁ?
ଆରେ, ତମେ ଜଣ ଏଠି କଣ ହଉଛ?
ପିକୁଲୁ।
ପିକୁଲୁ, ପିକୁଲୁ କୁଆଡେ ଗଲା? ଆଇଲେ ଆଡେ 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 ଆଇଲ। ଏଇ ଆଡେ କୋଉଠି ରହିନି।
ଏ ଭାଇ, ଏଠି, ଏ ଭାଇ, ଏଠି।
ଆରେ, ଭୁଲ କଥା, କ୍ୟାମେରା ଅଫ୍ କର।
ଗୋଟେ କାମ କର, ଗୋଟେ କାମ। ନାଇଁ ନାଇଁ ନାଇଁ, ମୁଭମେଣ୍ଟ ହେଲା, ମୁଭମେଣ୍ଟ ହେଲା ଭଳିଆ ଲାଗୁଛି। ନାଇଁ ନାଇଁ।
ଏଇଟା କଣଟା? ଏଇଟା କଣଟା?
ସାଇଲେଣ୍ଟ, ସାଇଲେଣ୍ଟ। ତ ଏବେ ଗୋଟେ ଏ କ୍ୟାମେରା ଅଫ୍ କର।
ଭାଇମାନେ, ସେ କ୍ୟାମେରା ମାନେ ଏ କ୍ୟାମେରାଟା ଆମର ଅଛି, ଅଛି, ଅଛି।
ବାଳ ପଳେଇଲା।
ନାଇଁ ନାଇଁ, ସେଇଟା ନୁହଁ, ସେଇଟା ନୁହଁ, ତାରି ପାଖରେ ବଇଥିଲା ସେଟା, ଗଛଟା ତାରି ପାଖରେ ବଇଥିଲା।
ଏ ସିଏ ମତେ ଲାଗୁଛି ଆମ ସାଉଣ୍ଡ ଶୁଣି ଆମ ପାଖକୁ ଆଉଛି, ହେଲା।
ଚାର୍ଜ। ହଉ, କ୍ୟାମେରା ଅନ୍ ଅଛି।
ହୁଁ। କଣଟା ଏଇଟା?
ସେ କ୍ୟାମେରା ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର।
ଆଗକୁ ଟିକେ ଆସ।
ଟିକେ ଆଗକୁ ଆସ।
ଆଗକୁ ଟିକେ, ଆଗକୁ ଆସ। ଦେଖ, ଟିକେ ବସିଲେ ଏଇଠି ଖାଉନି।
ଠିଆ ହୁଅ ରେ।
ହଁ, ସେଇ ବା।
ରହିତା ଭାଇ, ଡର ନେ।
ଟିକେ ଭାଇ, ନିଜ ଛାତିକି ଦମ୍ଭ।
ଦେଖ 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 ଦେଖ, କ୍ୟାମେରା ଦେଖା ହେଇଛି, କ୍ୟାମେରା ପୁରା ଫୋକସ୍ ହେଇଛି, ମୁଁ ପୁରା ଦେଖିଛି।
ସେଠି କେହି ନାହାନ୍ତି, ସାଡେ ମାରେ।
ସାଡେ ଦେଖା।
ସାଡେ ଦେଖ।
ସେଟା କଣଟା କି?
ତ ଫାଇନାଲି ଟିକେ ଟିକେ ଏଇଟା ଦେଖ, ସେ ଗଛ କତିରେ ଦେଖ।
ସେଇଟା କଣଟା? ସେଇଟା।
ଦେଖ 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 ଦେଖ।
ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ଆଉ ଟିକେ ବୁଝ।
ଦେଖ, ସତରେ ସତରେ।
ସତରେ ବି।
କ୍ୟାମେରା ନେଇଯା, କ୍ୟାମେରା ନେଇ।
ଆସ ଆସ ଆସ।
ସେଠି କହୁଛି, ଆଜି ଟୋଟାଲ ତ ଫୋନରେ ନେବି, ଗ୍ୟାରେଣ୍ଟି। ମରିକି ବଞ୍ଚି ଦେଖ ଭାଇ, ମୋ ସିପୁନାଇର କେବେ ସେମିତି ହୁଏନି।
ପିକୁଲୁ କୁଆଲା? ପିକୁଲୁ କୁଆଲା?
ପିକୁଲୁ।
ଭାଇ, ସିଏ କୁଆଡେ ଗଲେ?
ଏଠି ତ ଏମାନେ ଦି ଜଣ ବଇଛନ୍ତି। ପିକୁଲୁ।
ଆରେ, ତମେ ଜଣ ଏଠି।
ପିକୁଲୁ କାଇଁ?
ଆରେ, ତମେ ଜଣ ଏଠି କଣ ହଉଛ?
ପିକୁଲୁ।
ପିକୁଲୁ, ପିକୁଲୁ କୁଆଡେ ଗଲା? ଆଇଲେ ଆଡେ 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 ଆଇଲ। ଏଇ ଆଡେ କୋଉଠି ରହିନି।
ଭାଇ, ଏଠି, ଏ ଭାଇ, ଏଠି।
ଆରେ, ଭୁଲ କଥା।
ପିକୁଲୁ।
ପିକୁଲୁ, ପିକୁଲୁ, ଉଡୁ ଉଡୁ ଉଡୁ।
ଏଠି ବା ପିକୁଲୁ, ମାଗେ ତା ଦେହ ହାତ ଦେଖିଲୁ, ପୁରା ଷ୍ଟ୍ରଙ୍ଗ ହେଇଗଲାଣି। ପିକୁଲୁ।
ପିକୁଲୁ।
ଗୋଡ଼ କଣ ନାକି ହେଇଛି? କଣ ହେଲା ପିକୁଲୁ?
ପିକୁଲୁ।
ଏଇ।
ଏ ଦେଖ, ସେଠି କିଏ ଠିଆ ହେଇଛି, ଦେଖ।
ସିପୁନୁ।
ଦେଖ ଦେଖ, ସେଠି କିଏ ଠିଆ ହେଇଛି।
ସିପୁନୁ, ଯୋଉ ମାଲଟା ବାହାର କର, ଇଏଟା ବାହାର କର।
ଭାଇ ଭାଇ, ବିଶ୍ୱାସ କର ଏଠି
ଗଙ୍ଗା ଜଳଟା ବାହାର କର ଟିକେ।
କିଛି ଗୋଟେ ଅଛି।
ନାକି କରିଦଉଛୁ।
କିଛି ଗୋଟେ ଅଛି। ଯାହା ମୁଁ କହୁଛି ଏଇଟା ସତ କଥା ଏଇଟା ଭାଇ।
ଅ ଯୋଉ ଖୋଲ ତାକୁ ଜଲ୍ଦି।
ଏକଡକୁ
ନେ ନେ ନେ, ଆଙ୍କର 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 ଆଙ୍କର।
ଶହେ ସେ ଯୋଉ ସିନ୍ଦୁର ଫିନ୍ଦୁର ଆଣିଥିଲ, କଣ କଲ?
ସିନ୍ଦୁର ନାହିଁ।
ସିନ୍ଦୁର ଆଣନୁ।
ସବୁ ସିନ୍ଦୁର ଲଗ, ସବୁ ସିନ୍ଦୁର ଲଗ, ସିନ୍ଦୁର ଲଗେଇ।
ଭାଇ ରେ ଭାଇ, ମୁଁ ସତ କଥା କହୁନଥିଲି, ମୁଁ ନିଜେ ଦେଖିଛି, ଡାଲା ଗାଡ଼ିରେ ଦେଖିଛି। ଥରେ ମୁଁ ଗଲାବେଳେ ମୁଁ ଦେଖିଥିଲି ଏଇଟା ଟୋଟାଲ।
ତ
ତା ସକାଶେ ଏଇଟା ପଡ଼ିଥିଲା ତାର।
ତ ଆମେ ଏଠିକି ଆସିଥିଲୁ, ଆମର ଏଠି ଆସିବାର ନଥିଲା। ଆମେ
ଏ ସିନ୍ଦୁର, ସିନ୍ଦୁର ଲଗା, ସିନ୍ଦୁର ଲଗା ଲଗା।
ଆମେ ସେ ପାର୍ଟ କରିବାକୁ ଯାଇଥିଲୁ, ମାନେ ଆମର ଯୋଉ ଟୋଟା ପାର୍ଟ, ଏଇ ଯୋଉ ଭାଇଙ୍କ ଯୋଉ ଭୂତଟି ଲାଗିଥିଲା, ମାନେ ଏଣ୍ଟିଟି ଲାଗିଥିଲା ପୂର୍ବରୁ ଯୋଉ କହିଥିଲି ଗାଡ଼ିରେ ଯୋଉଟା ଲାଗିଥିଲା, ଆମେ ଏଇନା ବର୍ତ୍ତମାନ ସେଇ ଜାଗା, ସେଇ ପୋଲ କତିରେ। ତ ଭାଇଙ୍କ ତ ପୁଣି ଆକ୍ସିଡେଣ୍ଟ ହେଲା, ଭାଇ ଆମର ପଡ଼ିଗଲେ।
ଏଇ ଦେଖ ଦେଖ ଦେଖ, ସେଠି କିଏ ବଇଛି, ଦେଖ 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 ଦେଖ।
ଦେଖିପାରୁଥିବେ କୋଉ ଭଳିଆ ଏଣ୍ଟିଟି ମାନେ।
ଦେଖ ଏବେ ଦେଖ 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 ଦେଖ।
ଏଇ ଦେଖ।
ଭାଇ, ମୁଁ ଘରକୁ ଯିବି।
ପାଟିରୁ ଭାଇ କିଛି ଭାଷା ବାହାରୁନି, ମୁଁ ବ୍ଲଗ କେମିତି
ଏଇ ଦେଖ ଦେଖ, ଆମକୁ ଚାହୁଁছে ସେଇ ଦେଖ, ଏଇ ସାଇଡ ଦେଖ, ଏଇ ସାଇଡ।
ଟୋଟାଲି ସ୍ପଷ୍ଟ ମୋ ସାମ୍ନାରେ ଛିଡ଼ା ହେଇଛି। ଏଇ ରହ ରହ, ଆଉ ଲଗା।
ଚପଲ।
ଏ ଦେଖ।
ଚପଲ ହେଲା, ଚପଲ ହେଲା।
ପୁଣି ପଳେଇଛି।
ଚପଲ, ଚପଲ ହେଲା।
ବାଣ୍ଡ କ୍ୟାମେରାମ୍ୟାନ ହବ।
ଚପଲ ହେଲା, ଚପଲ ହେଲା।
ଅନ କ୍ୟାମେରା ହୁଁ ଟିକେ।
କ୍ୟାମେରାମ୍ୟାନ ହୁଁ ଅନ୍ ଅଛି।
ତ ଭାଇ ମତେ
ମତେ
ଭାଇରେ, ତମେ ବ୍ଲଗଟା ବନ୍ଦ କରି ସେ ଟୋକା ଟିକେ ସମ୍ଭାଳ ତାକୁ, କଣ ହେଲା ତାର?
ବୁଝୁଛି, ତମେ ବ୍ଲଗ କରିବ ନା କରିବ ନା? ତମ ସବୁ କନ କନ ହଉଥିଲ।
ଆଉ ତମେ ବିଡ଼ି ମାଗୁଛ।
ବ୍ଲଗଟା ବନ୍ଦ ଥିଲା।
ଏ, କମେଡି ନୁହଁ ପିଙ୍କୁଲୁ।
ର ର ର ର ଭାଇ, ତାହେଲେ ଲାଭ କଣ?
ଦେଖିଲୁ, ତା ଆଖି ଦେଖିଲୁ।
ଭାଇ, ଟିକେ ଟିକେ ଭାଇର ଆଖି ଦେଖିପାରୁଥିବେ। ଭାଇକି ଚନ୍ଦନ ଲଗେଇଲୁ, ଭାଇକି ଆମେ ମାଳ ପକେଇଲୁ, ଶିବଙ୍କ ମାଳ ପକେଇଛୁ। ଶିବଙ୍କ ମାନେ ଠାକୁରଙ୍କ ଫୁଲ ଲଗେଇ ସାରିଲା ପରେ ଭାଇର ଟିକେ ହୋସ ଆସିଲା। ଭାଇ ନା ଭାଇ, ତମକୁ କିଛି ଫିଲ୍ ହେଲା କି?
କହୁଛି ବା, ତମେ ସେପଟେ ଖୋଜିଲା ଭିତରେ ମତେ ଯେମିତି ଗୋଟେ ଲାଗିଲା।
ନାଇଁ ନାଇଁ, ପ୍ରଥମ କଥା ଭାଇ, ଆପଣ ତ ମୋ କତିରେ ଥିଲେ, ମାନେ ମୋ ପାଖରେ ଥିଲେ। ଆପଣ ମୋ କତିରୁ କେତେବେଳେ ଗଲେ?
ମୁଁ ଏପଟକୁ ଦେଖିଲି, ଗୋଟେ କିଏ ଚାଲିଲା ଭଳିଆ ଲାଗିଲା।
ସିଏ ଆପଣଙ୍କୁ କିଛି କହିଲା କି, ଡାକିଲା କି?
ଡାକ ଛାଡ଼ିଲା ପରା।
କଣ ଡାକିଲା ଆପଣ?
ଯେମିତି ମାନେ ଗୋଟେ ମୋ ଯିଏ ଡାକିଲା, ମୋ ମିସେସ୍ ଯିଏ ଯେମିତି ଡାକେ, ସେମିତି ଡାକ ଛାଡ଼ିଲା ଭଳିଆ ଡାକ ଛାଡ଼ିଲା।
ମାନେ ଦେଖିପାରୁଥିବେ ଏଠି ମାନେ ନିଜ ମିସେସ୍ ଉପରେ ମାନେ ଡାକ ଛାଡୁଛି। ମାନେ ଜାଣିପାରୁଥିବେ ସେ କୋଉ ଏଣ୍ଟିଟି, ମାନେ କେତେ ପାୱାର ଏଣ୍ଟିଟି। ମାନେ ଆମେ ଯୋଉ ଭିଡ଼ିଓଟି କରିବାକୁ ଯାଇଛୁ, ପ୍ରଥମେ ଆମର ସମସ୍ତେ ସିନ୍ଦୁର ଲଗେଇଦେଲ। ମୋ ମୁଣ୍ଡ ଜଣେ ସିନ୍ଦୁର ଲଗେଇଦିଅ। ସାଇଲେଣ୍ଟ। ଏ ସାଉଣ୍ଡଟା ମତେ ପୁରା କ୍ଲିୟର ଶୁଭୁଛି।
ଏଇ ପଟୁ, ଏଇ ପଟୁ,
ହଉ ହଉ ହଉ, ସାଇଲେଣ୍ଟ। କ୍ୟାମେରାମ୍ୟାନ ଭାରି ଚଢିଆ ଭଳିଆ ହଉଛି। ହଉ, ସାଇଲେଣ୍ଟ।
ଏ ସମସ୍ତ ମୁଣ୍ଡେ ସିନ୍ଦୁର ମାରି, ସମସ୍ତ ମୁହଁକୁ ମାରିବୁ ହେଲା। ଏ ଚପଲ ହେଲା, ଏଇଟା ଚପଲ ହେଲା।
ମୋର ମରା ହେଇଛି।
ସମସ୍ତଙ୍କୁ ସିନ୍ଦୁର ମାରିଦେ।
ମାରିଦେ ଆଗରେ ଭାଇ।
ତ ଫାଇନାଲି ଆମେ ସମସ୍ତେ ସିନ୍ଦୁର ଫିନ୍ଦୁର ଲଗେଇଦେଲୁ। ତ ଭାଇ, ଯୋଉ ଭାଇକି ଦି ଜଣ ଧରିକି ଆସ। ତମେ ଠିକ ଅଛ ତ? କିଛି ପ୍ରୋବ୍ଲେମ ନାହିଁ ତ? ଆଉ କିଛି ଅସୁବିଧା ହେଲେ ବି ତମେ ଆମକୁ ଛାଡ଼ିକି ଯିବନି।
ଆମକୁ କହିବ। ଆମକୁ କହିବ।
ମୋର ବା ଆଇଁଷିଆ ଦେହ।
ଟିକେ ଷ୍ଟପ୍ କରିବ ଭିଡ଼ିଓଟା। ଛାଡ଼ କି ଆଉ।
ସାଙ୍ଗମାନେ, ଯାହା ହେଲା ହେଲା, ଆମେ ଜଷ୍ଟ କ୍ଷମା ପ୍ରାର୍ଥନା କରିବୁ, ଏଠୁ କଟିବୁ। ଏଠୁ ମୁଁ କହିଛି, ଏଠି ରହିଲେ ଆମେ ରହିପାରିବୁନି, ଏଠି ଘରକୁ ଫେରି ପାରିବୁନି କହୁଛି। କ୍ଷମା ପ୍ରାର୍ଥନା କରିଦେବା, ପଳେଇବା, ଚାଲ।
ଏଠୁ ଯାଇକି ଅଲଗା ଜାଗାକୁ ଯିବାକୁ ପଡ଼ିବ।
ହଁ, ସାଇଲେଣ୍ଟ। କ୍ୟାମେରାମ୍ୟାନ ଧର, ଡିଏସ୍ଏଲ୍ ଧର, ଡିଏସ୍ଏଲ୍ ଧର, ସାଇଡ୍ ଯାଅ, ଡିଏସ୍ଏଲ୍ ଧର, ଡିଏସ୍ଏଲ୍ ଧର, କ୍ୟାମେରା। ତ ପ୍ରଥମେ ଆସିଷ୍ଟାଣ୍ଟ କୁଆଡ଼େ ଗଲ? ତ ଏ ଭାଇଙ୍କର ଏଇଖିନା ହୋସ ଆସିଲା। ଭାଇ, ତମେ ମାନେ ଯୋଉ ପଡ଼ିଗଲ ବେହୋସ ହେଇକି।
କହନା କହନା ରେ ଭାଇ, ତୁ ମାନେ କହୁଛି ସିନା।
ଭାଇ, ବ୍ଲଗ ଚାଲିଛି।
ବ୍ଲଗ ଚାଲିଲେ ବି ମୁଁ ତମମାନଙ୍କଠୁ ବୟସରେ ବଡ଼। ମୁଁ ସେଥି କଥାଟା କହୁଛି ଶୁଣନ୍ତୁ। ମାନେ ଯାହାଟା ମୁଁ ଏଠି ଦେଖିଲିଣି ନା, ଏଇ ବନ୍ଧଟା ଆଗରେ, ବନ୍ଧଟା, ଏଇ ବନ୍ଧରେ ଗଲାବେଳେ ମୋ ଜୀବନ ନେଇ ମୁଁ ଫେରିଥିଲି। ମୁଁ ସିନା ଏମାନଙ୍କୁ ଧରିକି ଆସିଲି ତରତର କରି। ମୁଁ କହିଲି ନାଇଁ, ଚାଲ ଗୋଟେ ଏଥର ଲୋକଙ୍କୁ ଆମେ ସଚେତନ କରିବା, ଦେଖିବା କ'ଣ ହଉଛି। କିନ୍ତୁ ମୁଁ ନିଜେ ମେହସୁସ କରିସାରିଲିଣି ଯେ ଏ ଜାଗାରେ କିଛି ଗୋଟେ ଅଛି, କାରଣ ମୋତେ ଡାକିଲା। ମୁଁ ମାନେ ମୋ ମିସେସ୍ ମୋତେ ଯୋଉ ଭଳିଆ ଡାକେ, ମୋତେ ସେଇଭଳିଆ ଡାକିଲା। ବେବି ବେବି, ମୋ ମିସେସ୍ ଡାକେ ମୋତେ ବେବି ବୋଲି ଡାକିଲା ବୋଲି ମୁଁ ଆଡ଼କୁ ଆଇଲି। ମୁଁ କହିଲି କ'ଣ ଏଠି କିଏ ଆସିକି ପଳେଇ ଆଇଲାଣି? ମୁଁ ତାକୁ ମାନେ ଟିକେ ଗାଇଡ଼ କରେ। ତ ଆସିଲା ବେଳକୁ ମୋ ଜୀବନ କ'ଣ ହେଇଗଲା ଟୋଟାଲି। ମୋ ଟୋଟାଲି ମାନେ ଏଠି ଇଣ୍ଟରେଷ୍ଟ ଲାଗୁନି ମୋର, ମାଇଣ୍ଡଟା ମୋର ଅପସେଟ୍ ହେଇଗଲା।
ତ ପ୍ରଥମେ ଆମ ସହ ବହୁତ ଇନସିଡେଣ୍ଟ ଘଟିଗଲା। ଆପଣମାନଙ୍କ କ୍ୟାମେରା ଦେଖିବେ ଆପଣ, ଆପଣ ସ୍କ୍ରିନ୍ ଆଗରେ ସବୁ ଚାଲିବ, ଆପଣଙ୍କୁ ସବୁ ଭିଡ଼ିଓ ଦିଆହେବ, ପ୍ରଥମ ସେକେଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଦିଆହେବ। ତ ପ୍ରଥମେ ଆମେ ବର୍ତ୍ତମାନ ଏ ଜାଗା ଛାଡ଼ିବା, ତା ପୂର୍ବରୁ ଏ ଜାଗାକୁ ଆମେ କ୍ଷମା ପ୍ରାର୍ଥନା କରିଦେବା। ହଁ, ଖାଁ ଖାଇଁ କିଏ ହେଉଛୁ?
କ୍ଷମା ପ୍ରାର୍ଥନା କରିଦେ, ଧ କ୍ୟାମେରାଟା ମୁଁ ଧରି ମୁଁ କରିଦିଏ।
କ୍ଷମା ପ୍ରାର୍ଥନା କରିଦେବା।
ସେଇଟା ଛାଡ଼ିଦେ।
କ୍ଷମା ପ୍ରାର୍ଥନାଟି କେମିତି କରିବା ଆପଣ ସେ ଦେଖନ୍ତୁ।
ଆମର ମୁଭମେଣ୍ଟ କିଛି
ଏଇଟା ବା ଆମର କ୍ଷମା ପ୍ରାର୍ଥନା ଟିକେ କରିଦେବା। କ୍ୟାମେରାମ୍ୟାନ୍ କିଏ ହେଇଛି ଏଇଟା? କ୍ୟାମେରାମ୍ୟାନ୍ ଟୋଟାଲି ମୋ ମୁହଁ ଫୋକସ୍ ପୁରା। ତ ପ୍ରଥମେ ଆମେ ଏଠି କ୍ଷମା ପ୍ରାର୍ଥନା କରିଦେବା। ମୁଁ ଏଠି କ୍ଷମା ପ୍ରାର୍ଥନା କରିଦେଉଛି। ପିୟୁଷ, ତମେ ମୋ ସହ କ୍ଷମା ପ୍ରାର୍ଥନା କରିବ। ରେଡ଼ି? ତମର କିଛି ଅସୁବିଧା ନାହିଁ ତ?
ଅସୁବିଧା ନାହିଁ ଭାଇ, କଣ ଭାଇ, ଏମିତି ଏମିତି ପେଲି।
ତମର ଭାଇ, ଆପଣ ତ ମୋ ସହିତ ସଦାବେଳେ ଥାନ୍ତି, କ୍ୟାମେରା ମୋ ପଛ ପଛ ଧରିକି ବୁଲନ୍ତି। ଆପଣ ତ ଦମ୍ଭିଲା ହେଲେ ଆପଣ ସେଠି କାହିଁ ପଡ଼ିଗଲେ, ସେଇଟା ଆମ ଗାଇସ୍ ମାନଙ୍କୁ।
ତ ସାଙ୍ଗମାନେ, ଆପଣ ମିଛ ଭାବିବେ, କିନ୍ତୁ କହୁଛି, ଏମାନେ ବସିଲେ, କହିଲେ ଆମେ କିଛି ସମୟ ଏଠି ବସିବା। ତ ମୁଁ ଭାବିଲି କି ମୁଁ ଦେଖେ ବୁଲି ବୁଲି କ'ଣ ହେଉଛି। ଆଉ ପବନ ମାନେ ଏମିତିଆ ଗୋଟେ ପବନ ଆସିଲା, ଧରିଲା ପେଲି ଦେଲା ମୋତେ।
ସେଇ ଭାଇ, ଆପଣଙ୍କୁ ସେଇ ସମୟରେ କିଛି ମେହସୁସ ହେଇଛି କି?
ସେଇ ବା ପେଲି ଦେଲା, ତାପରେ ମୁଁ ପଡିଗଲି।
ମାନେ ମାନେ ଏଣ୍ଟିଟି ଆପଣଙ୍କୁ ଟାଣିଲା ଭଳିଆ ଫିଲ୍ ହେଇଛି କି? ତ ଆମେ ଆପଣମାନେ ସବୁ ଶୁଣିଦେଲେ। ତ ପ୍ରଥମେ ମୁଁ ଏଠି କ୍ଷମା ପ୍ରାର୍ଥନା ମାଗିଦେବି। ମୋ ସହିତ ପିୟୁଷ ଭାଇ ଅଛନ୍ତି, ପିୟୁଷ ଭାଇ ମୋ ସହ କ୍ଷମା ପ୍ରାର୍ଥନା ମାଗିବେ। ତ ଫାଇନାଲି ଆମେ ଏଠି କ୍ଷମା ପ୍ରାର୍ଥନା ମାଗିକି ଏ ଜାଗାରୁ ଯିବା ଭାରି।
ଯିବା ଭାରି। ସେଇ କଥାଟା ଶୁଣିକି ମୁଁ କହିଲି କି ଯିବା ଭାରି, ନହେଲେ ମୁଁ କେବେ ଯିବା କଥା କୁହେନି।
ଏଠି ବି ଯିଏ ଅଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏ ବି ଆମ ଆଖପାଖରେ ବୁଲୁଛନ୍ତି କି ଆମ ସହ କିଛି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ମାନେ କିଛି ସାଉଣ୍ଡ ଆଉଛି। ଓ ଛାଡ଼, ଆମେ କ୍ଷମା ପ୍ରାର୍ଥନା ମାଗିଦେବା, ଇଗ୍ନୋର କରିଦେବା ତାକୁ। ତ ଆମେ ପ୍ରଥମେ ଏଠି ଆପଣମାନେ ଏଠି ଯିଏ ବି ଆମ ପାଖରେ ଅଛନ୍ତି, ଏଠି ମାନେ ଆମକୁ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ। ମୁଁ ପ୍ରଥମେ ଆପଣଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି, ମୋ ତରଫରୁ କ୍ଷମା ପ୍ରାର୍ଥନା ମାଗୁଛି। ମୁଁ ଏଠି କେବଳ ଗୋଟେ ଏକ୍ସପିରିଏନ୍ସ ନେବାକୁ ଆଇଥିଲି, ମୋ ମାନେ ମୁଁ ବ୍ଲଗ୍ ଫ୍ଲଗ୍ କରିବା ପାଇଁ ଆସିଥିଲି, ଏକ୍ସପିରିଏନ୍ସ ନେବାକୁ ଆଇଥିଲି। ତ ମୁଁ ଏଠି କିଛି କୌଣସି କ୍ଷତି ପହଞ୍ଚାଇ ଆସିନଥିଲି କି ଆପଣମାନେ ବି ଆମକୁ କିଛି କ୍ଷତି ପହଞ୍ଚାନ୍ତୁନି। ମୁଁ ଏତିକି କହି ଆପଣମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ତ ମୁଁ ଏଠୁ ଏବେ ଜଲ୍ଦି ଜଲ୍ଦି ଯାଉଛି ଭାରି।
ଦେଖନ୍ତୁ, ଆମେ ମାନେ ଆସିଥିଲୁ ଗୋଟେ ଏକ୍ସପିରିଏନ୍ସ ନେବାକୁ, କିନ୍ତୁ ଆମେ ଆପଣଙ୍କର କିଛି କ୍ଷତି ପହଞ୍ଚେଇନୁ। କିନ୍ତୁ ଆମର ଦୁଇ ଜଣଙ୍କୁ, ମୋତେ ଆଉ ପିକୁନୁ, ତାକୁ ମାନେ କ୍ଷତି ପହଞ୍ଚେଇଛନ୍ତି ସେ। ତେଣୁ କରିକି ଆପଣଙ୍କୁ ଆମେ ଆମ ତରଫରୁ କ୍ଷମା ମାଗୁଛୁ କି ଆମେ ଜଷ୍ଟ ଗୋଟେ ଫିଲିଙ୍ଗସ୍ ନେବାକୁ ଆଇଥିଲୁ, ଆମେ କିଛି ଏମିତି ସେମିତି କରିବାକୁ ଆସିନଥିଲୁ। ତ ବାସ୍, ଏଇ ଜାଗା ଏତିକି ଆମର ବ୍ଲଗ୍ ରହିବ। ଚାଲ ଓମ୍ ଭାଇ, ଯିବା।
ଟିକେ ବ୍ଲଗ୍ଟା ଷ୍ଟପ୍। ତ ଫାଇନାଲି ଆମେ ଏବେ
ନା ସାଇଲେଣ୍ଟ।
ତ ଫାଇନାଲି ଏବେ ଆମେ ଆଉ ଗୋଟେ ଲୋକେସନକୁ ଯାଉଛୁ। ସେ ଲୋକେସନ ଉପରେ ଡାଇରେକ୍ଟ ଯାଇକି ପହଞ୍ଚିକି ଆପଣଙ୍କୁ ପୁଣି ଥରେ ଆମେ ଆଉ ଗୋଟେ ଭିଡ଼ିଓ ଦେଖେଇବୁ। ଏଇ ଭିଡ଼ିଓଟି ସେଇଥିରେ ଆସିବ, ଗୋଟେ ପାର୍ଟ ହେବ, ଗୋଟେ ପାର୍ଟରେ ସବୁ ଭିଡ଼ିଓ ଆସିବ। ତ ଆମ ଟିମ୍ ସବୁ ଏପଟେ ଯାଉଛନ୍ତି, ପିୟୁଷ ଭାଇ ଏପଟେ ଯାଉଛନ୍ତି, ଆମର ସୁବ୍ରତ ମାନେ ସମ୍ବିତ ଭାଇ। ତ ଏପଟେ ଆମର ନାଇଁ, ବିଟାଟା କହିଲେ ଖରାପ ହବ। ତମ ନାଁଟା କ'ଣ ସତରେ କହିଦିଅ? ବିଟା। ତ ବିକା। ତ ଇଏ ଆମର ହେଉଛନ୍ତି ବିକା ଭାଇ। ବିକା ଭାଇ, ତମ ମୁହଁଟା ଦେଖେଇଦେବେ। ଠିକ୍, ଆପଣଙ୍କ କିଛି ପ୍ରୋବ୍ଲେମ୍ ନାହିଁ ତ? ନାଇଁ। ତ ଏଠି ଆମର ଆସୁଛନ୍ତି ଓଡ଼ିଶା ବ୍ରଦର୍ସର ଓନର। ହଉ, ପିକୁଲ ଭାଇ। ତ ଇଏ ହେଉଛି ଆମର ବୁଲା ଭାଇ। ତ ଇଏ ମୋ ପୁତୁରା ମାନେ ବିଶ୍ୱଜିତ ନା କ'ଣ ତ ନା ଦିବ୍ୟଜ୍ୟୋତି ଭାଇ। ତ ଇଏ ଆମର ସିପୁନ ଭାଇ। ସିପୁନ ଭାଇ ଆମ ଟପ୍ ପୋଜିସନରେ ଥାନ୍ତି ସଦାବେଳେ। ତ ଫାଇନାଲି ଏବେ ଆମେ ଚାଲିଲୁ ଆମର ଆଉ ଗୋଟେ ନେକ୍ସଟ ଲୋକେସନକୁ। ତ ଡାଇରେକ୍ଟ ଯାଇକି ଲୋକେସନ ଦେଖାହେବା। ଫାଇନାଲି ଆମେ ଆସିକି ଆମର ନେକ୍ସଟ ଲୋକେସନ, ମାନେ ଆମ ଗାଁର ମଶାଣି, ମାନେ ଆମ ଯେଉଁ ହାଜିପୁରର ମଶାଣି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହାଜିପୁର ମଶାଣି। ବର୍ତ୍ତମାନ ସେ ମଶାଣି ପାଖରେ ଆମେ ପହଞ୍ଚି ସାରିଛୁ। ତ ଏଠି ଆମ କିଛି କ୍ୟାମେରା ଦେଖାଯାଉନି। ତ ପାଖରେ ଯେଉଁମାନେ ଅଛନ୍ତି,
ସେ ଜାଗାରୁ ଏସ୍କେପ୍ କରିକି ଏ ଜାଗାକୁ ଆସିଲୁ ଆମେ।
ସେ ଜାଗାରୁ ଆମେ ସ୍କିପ୍ କରିକି ଏ ଜାଗାକୁ ଆସିଲୁ। ତ ଆମେ ଏ ଜାଗାରେ ପଶୁ ପଶୁ ଆମ ମୋର ମୋ ଦେହ ଦେଖିବା ତ ଶୀତେ ଉଠୁଛି ପୁରା ଦେହ।